ଆସନ୍ତୁ ଆଜି ଘରେ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ଦମ୍ ବିରିୟାନୀ। ରେଷ୍ଟୁରାଣ୍ଟ ଠାରୁ ବି ବହୁତ ଅଧିକ ଟେଷ୍ଟି। ଯେତେବେଳେ ବିରିୟାନୀ ବନେଇବାକୁ ଇଚ୍ଛା ହେବ, ବହୁତ ଇଜିଲି ଘରେ ବନେଇକି ଖାଇପାରିବେ ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ହାଇଦ୍ରାବାଦୀ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ 1 କିଲୋ ଚିକେନକୁ ରଖିଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣକୁ ପକାଇ ନେଲି। ଏଇଠି ଗୋଟେ ଚାମଚ ଲୁଣ ପକାଇଲା ପରେ ଏବେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବା। ତ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଉଛି। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ଗୋଟେ ଚାମଚ 1 କିଲୋ ପାଇଁ ପରଫେକ୍ଟ। ତ ଏଇଠି ଗୋଟେ ଚାମଚ ଚିକେନ୍ ମସଲାକୁ ପକାଇ ନେଲି। ତ ଏଇଠି ଗୋଟେ ଚାମଚ ଗରମ ମସଲାକୁ ପକାଇ ନେଲି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଗିନାରେ ଗୋଟେ ଗିନା ଦହିକୁ ପକାଇ ନେଲି। ଦହି ଯେତେ ଅଧିକ ପକାଇବେ ଏଥିରେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ପକାଇ ନେଲି। ଧନିଆ ପତ୍ରକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ପୋଦିନା ପତ୍ରକୁ ବିଲକୁଲ ସ୍କିପ୍ କରିବେନି, ପକାଇଲେ ବହୁତ ବଢ଼ିଆ ଲାଗିବ। ଯଦି ଆଭେଲେବୁଲ୍ ନଥିବ ତେବେ ତ ସ୍କିପ୍ କରିବାକୁ ପଡ଼ିବ, ତ ସ୍କିପ୍ କରିପାରିବେ, କିନ୍ତୁ ଚେଷ୍ଟା କରିବେ କି ପୋଦିନାଟାକୁ ପକାଇବା ପାଇଁ। ତ ଏଇଠି ତାକୁ ଆମେ ଭଲ ଭାବରେ ମ୍ୟାରିନେସନ୍ କଲା ପରେ ଏଇଠି ଏବେ ମୁଁ ପକାଇ ନେଉଛି ଅଦା ରସୁଣ ପେଷ୍ଟ। ଏଇଠି 4ରୁ 5 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ପେଷ୍ଟ କରି ରଖିଥିଲି, ଏଇଠି ତାକୁ ବି ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି ୟାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତ ଏଇଠି କଭର୍ କରିକି ମୁଁ ତାକୁ ରେଷ୍ଟରେ ଛାଡ଼ି ଦେଉଛି। ଏଇଠି ଏବେ ଆମେ ଭାତ ପ୍ରସ୍ତୁତ କରିବା। ଏଇଠି ଗୋଟେ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ନେଇଛି ଆଉ ଏଇଠି ତାକୁ କିଛି ସମୟ ବତୁରେଇବା ପାଇଁ ଛାଡ଼ିଦେବା। ତ ଏଇଠି ୟାକୁ ଏବେ ଆମେ ସାଇଡ଼୍ କରିନେବା। ଏଇଠି ଗୋଟେ ଡିସ୍ରେ ମୁଁ ପାଣିକୁ ଗରମରେ ବସେଇ ନେଇଥିଲି। ଏବେ ସେଥିରେ ଗୋଟା ମସଲାକୁ ପକାଇ ନେବା। ଗୋଟେ ଷ୍ଟାର୍, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଡାଲଚିନି ଆଉ 4ରୁ 5ଟା ଲବଙ୍ଗ, 4ରୁ 5ଟା ଗୋଲମରିଚକୁ ପକାଇ ନେଇଥିଲି। ତାପରେ ସେଥିରେ ଏବେ ଚାଉଳକୁ ପକାଇ ନେଲି। ଚାଉଳକୁ ପକାଇଲା ପରେ ଏଇଠି ଗୋଟେ ଚାମଚ ଘିଅକୁ ପକାଇ ନେଲି। ଚାଉଳ ପୁରା ଗୋଟି ଗୋଟି ବନେଇବା ପାଇଁ ଏଇଠି ଗୋଟେ ଚାମଚ ଘିଅକୁ ପକାଇ ନେଲି। ଆପଣ ଚାହିଁଲେ ଲୁଣ କିମ୍ବା ଲେମ୍ବୁ ବି ଚିପୁଡ଼ି ପାରିବେ। ତ ଏଇଠି ତାକୁ ହାଲକା ହାଲକା ଏମିତି ଟିକେ ଗୋଳେଇ ନେବେ, ବେଶୀ ଗୋଳେଇବେନି, ନହେଲେ ଚାଉଳଟା ଭାଙ୍ଗି ଯାଇଥାଏ। ତ ଏଇଠି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। 80% କୁକ୍ ହେଲା ପରେ ତାକୁ ବାହାର କରିନେବା। ତ ଏଇଠି ମୋର ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଏଇଠି ଗୋଟେ ତେଜପତ୍ର ପକାଇ ନେଲି ଆଉ ଏଇଠି କିଛି ଜିରାକୁ ପକାଇ ନେଲି। ଜିରାଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ପାଣି ଯଦି କମିଯିବ ପାଣି ବି ଦେଇପାରିବେ। ତ ଏଇଠି ଆମର 80% କୁକ୍ ହେଇ ଆଉ 20% ଆମେ ଯେତେବେଳେ ଦମ୍ରେ ଦେବା ସେତେବେଳେ କୁକ୍ ହେଇଯିବ। ତ ଏଇଠି ମୁଁ ଛାଣି ନେଉଛି, ଆପଣ ଚାହିଁଲେ ଗାଳି ବି ପାରିବେ। ତ ଏଇଠି ଛାଣି ନେଲେ ପୁରା ଗୋଟି ଗୋଟି ବନିବ। ତ ତାକୁ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିକି ରଖିନେବେ। ତ ଦେଖନ୍ତୁ, ୟାକୁ ଏବେ ମୁଁ ରେଡ଼ି କରିନେଲି। ଗୋଟେ ପ୍ଲେଟ୍କୁ ସବୁ ଚାଉଳକୁ ଛାଣି ନେଇଛି। ତ ଏଇଠି ମୁଁ ଅଳ୍ପ କିଛି ବାହାର କରିନେଉଛି ଫୁଡ଼୍ କଲର୍ ମିଶାଇବା ପାଇଁ। ଫୁଡ଼୍ କଲର୍ଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ମୁଁ ରେଡ଼୍ କଲର୍ ଫୁଡ଼୍ କଲର୍କୁ ମିଶାଇ ନେଇଛି। ତ ଏଇଠି ପୁଣି ଗୋଟେ ଡିସ୍କୁ ବସାଇ ନେଲି ଆଉ ସେଥିରେ ମୁଁ 4ରୁ 5 ଚାମଚ ତେଲକୁ ପକାଇ ନେଉଛି ଆଉ ତେଲକୁ ଗରମ ପାଇଁ ଏଇଠି କିଛି ସମୟ ଛାଡ଼ିଦେବା। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏଇଠି ଏବେ ମୁଁ ପିଆଜକୁ ପକାଇ ନେଉଛି। ମୁଁ ଏଇଠି 5ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲି, ଏଇଠି ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ବିଲକୁଲ ବି ପୋଡ଼ିବନି ଆଉ ବହୁତ ବଢ଼ିଆ ଭାବରେ ଫ୍ରାଏ ହେବ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ହାଲକା ହାଲକା ଚେଞ୍ଜ ଆସିଲାଣି, ପିଙ୍କ ପିଙ୍କ କଲର୍ ହେଇ ଆସିଲାଣି। ତ ଏଇଠି ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ହେବନି, ତ ତରକାରୀଟା ପୋଡ଼ାଳିଆ ସ୍ମେଲ୍ ଆସିବ। ତ ଏଇଠି ମୁଁ କିଛି କାଜୁ, ଭଙ୍ଗା କାଜୁ ଥିଲା, ତାକୁ ପକାଇ ନେଲି। ଏଇଟା ବିଲକୁଲ ଅପସନାଲ୍, ଆପଣ ସ୍କିପ୍ କରିନେବେ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଆମର ଯେତିକି ଦରକାର ସେତିକି କଲର୍ ଆସିଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା। ଏଇଠି ଦମ୍ରେ ଦେବା ପାଇଁ ମୁଁ ଅଳ୍ପ କିଛି ସାଇଡ଼୍ କରିନେଉଛି ଆଉ ଅଳ୍ପ କିଛି ତରକାରୀରେ ପକାଇ ନେବି। ତେବେ ଏତିକି ରହିଲା। ଏଥିରେ ଏବେ ଆମେ ପକାଇ ନେବା ମ୍ୟାରିନେସନ୍ରେ ଛାଡ଼ିଥିବା ଚିକେନକୁ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଚିକେନକୁ ରେଷ୍ଟରେ ଛାଡ଼ିଥିଲି ଏବେ ତାକୁ ପକାଇ ନେଲି। ଚିକେନକୁ ଯେତେ ଅଧିକ ଟାଇମ୍ ରେଷ୍ଟ ଦେବେ ବିରିୟାନୀରେ ସେତେ ଅଧିକ ଟେଷ୍ଟ ଲାଗିଥାଏ ଚିକେନଟା। ଯେତେ ଅଧିକ ଟାଇମ୍ ରେଷ୍ଟ ଛାଡ଼ିବେ ସେ ଏତେ ବଢ଼ିଆ ଅବଜର୍ଭ କରିବ ଆଉ ଖାଇବା ପାଇଁ ଚିକେନ ଭିତରକୁ ବୋଲି ବହୁତ ଟେଷ୍ଟ ଲାଗିବ। ତ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏଇଠି ଭଲ ଭାବରେ ଟିକେ ଗୋଳେଇ ନେବେ। ତ ଏଇଠି ଭଲ ଭାବରେ ଗୋଳେଇକି ଏବେ ତାକୁ ଆମେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଇଠି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା।
ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଥିବେ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି।
ଏଇଠି କିଛି ଆଳୁକୁ ମୁଁ ଫ୍ରାଏ କରିକି ପକାଇ ନେଲି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିବେ, ପକାଇଲେ ବହୁତ ଭଲ ଲାଗିଥାଏ। ତ ଏଇଠି ଆଳୁକୁ ପକାଇ ନେଲି। ଏବେ ସେଥିରେ ମୁଁ ପକାଇ ନେଉଛି 1.5 ଚାମଚ ଧନିଆ ପାଉଡ଼ର। ଆଉ ଏବେ ସେଥିରେ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି ଭଲ ଭାବରେ ମିକ୍ସ କରିନେବେ। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ପୁଣି କଭର୍ କରିକି ତାକୁ ଛାଡ଼ିଦେବେ ସିଝିବା ପାଇଁ। ତ ଏଇଠି କଭର୍ କରିକି ପୁଣି ଛାଡ଼ିଦେବା ଆମେ। ଯେପର୍ଯ୍ୟନ୍ତ ଚିକେନ୍ ଭଲ ଭାବରେ ସିଝିନି, ସେ ପର୍ଯ୍ୟନ୍ତ କଭର୍ କରିକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଟିକେ କଭର୍ ଉଠେଇକି ଏମିତି ତାକୁ ଗୋଳେଇ ନେଉଥିବେ, ନହେଲେ ଦହି ପଡ଼ିଛି, ତଳେ ଲାଗିଯିବ। ତ ଏଇଠି ଭଲ ଭାବରେ ଗୋଳେଇ ନେବେ ଏଇଭଳି ଭାବେ। ତ ଦେଖନ୍ତୁ, ଆଳୁ ଏଇଠି ସିଝିଗଲାଣି ଅଲମୋଷ୍ଟ, ଚିକେନ୍ ବି ସିଝିଗଲାଣି। ତ ଦେଖିପାରୁଥିବେ, ଚିକେନ୍ରୁ ଜାଣିପାରୁଥିବେ କି ଚିକେନ୍ ଏଇଠି ସିଝିଗଲାଣି। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆକ୍ଚୁଆଲି ଏଠି ପାଣି ଅଧିକ ଥିଲା, ସେଥିପାଇଁ ଏଠି ହାଇ ଫ୍ଲେମ୍ରେ ଟିକେ ପାଣି କମ୍ କରିବା ପାଇଁ ଏଠି ମୁଁ ହାଇ ଫ୍ଲେମ୍ କରିନେଇଛି। ଆପଣଙ୍କ ଯଦି ପାଣି ଠିକ୍ ଥିବ, ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ତେବେ ଆମେ ତାକୁ ଦମ୍ରେ ଦେଇଦେବା। ତ ଏଇଠି ଗୋଟେ ପଲମକୁ ବସେଇ ନେଲି। ପଲମ ଦେଇକି ତା ଉପରେ ରଖିଥିଲେ କିଛି ବି ଚିକେନ୍ ମାନେ ତଳେ ଲାଗିବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇଠି ଗୋଟେ ପଲମକୁ ରଖିନେଲି ପ୍ରଥମେ। ତାପରେ ଚିକେନ୍ ଉପରେ ଏବେ ଆମେ ଚାଉଳକୁ ଦେଇଦେବା ଲେୟାର କରିକି। ତ ଏଠି ପ୍ରଥମେ ମୁଁ ଦେଇଦେଉଛି ଆଗ କିଛି ଅଳ୍ପ କିଛି ଭାତକୁ। ତାପରେ ଏଇଠି ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ପକାଇ ନେଲି। ଆଉ ଏଇଠି କିଛି ପୋଦିନା ପତ୍ର, ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ଆଉ ଏଇଠି ଆମେ ଯେଉଁ କଲର୍ କରିକି ରଖିଥିଲେ ଭାତକୁ, ତାକୁ ପକାଇ ନେଲି। ଆଉ ଯେଉଁ ପିଆଜ ଭାଜିକି ରଖିଥିଲେ, ତାକୁ ବି ଏଇଠି ପକାଇ ନେଇଛି। ପକାଇକି ଏଇଠି ଭଲ ଭାବରେ ଟିକେ ହାତରେ ଏମିତି ପ୍ରେସ୍ କରିନେବେ। ତ ତାପରେ ପୁଣି ଆଉ ଗୋଟେ ଲେୟାର୍ ବନେଇ ନେବା। ତ ପୁଣି ଏଠି ଭାତକୁ ମୁଁ ପକାଇ ନେଉଛି। ତ ତାପରେ ସେମିତି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆମେ ଯେଉଁ ଫୁଡ଼୍ କଲର୍ ଦେଇକି ରଖିଥିଲେ ଭାତ, ସେ ସବୁକୁ ପକାଇ ନେବା। ଆଉ ଭାଜିକି ରଖିଥିବା ପିଆଜ ସବୁକୁ ଏଠି ପକାଇ ନେବା। ତ ଏଇଠି ସେ ସବୁକୁ ପକାଇଲା ପରେ ଆମେ କଭର୍ କରିନେବା ତାକୁ। କଭର୍ କଲା ପରେ ତା ଉପରେ ଯାହାହେଲେ ଗୋଟେ ଭାରି ଜିନିଷକୁ ରଖିନେବେ, ଯେମିତିକି କିଛି ବି ବାମ୍ଫ ବାହାରକୁ ଯିବନି। ତ ଏଇଠି ଆମର ତ ଭଲ ଭାବରେ ଆମେ ଲେୟାର୍ ବନେଇ ନେଲେ। ଏବେ ତାକୁ ଆମେ କଭର୍ କରିନେବା। ତ ଦେଖନ୍ତୁ, ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ଘରେ ନିହାତି ବନେଇକି ଦେଖନ୍ତୁ। ତ ଏଇଠି ମୁଁ ଏବେ କଭର୍ କରିନେଉଛି। ତ ଏଇଠି କଭର୍ କଲା ପରେ ୟାପରେ ଯାହାହେଲେ ଗୋଟେ ଭାରି ଜିନିଷ ରଖିଦେବେ, ଯେମିତିକି କିଛି ବି ତା'ର ବାମ୍ଫ ପଦାକୁ ଆସିବନି। ଆଉ ଏଠି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ୱାଓ, କେତେ ବଢ଼ିଆ ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ତ ଦେଖନ୍ତୁ, ଏଇଠି କେତେ ଗୋଟି ଗୋଟି, ପୁରା ରେଷ୍ଟୁରାଣ୍ଟ ଭଳି ବନିଛି। ସବୁବେଳେ ବିରିୟାନୀକୁ ବାଢ଼ିଲା ବେଳକୁ ସାଇଡ଼ରୁ ହିଁ ବାଢ଼ିବେ। ତ ଏଇଠି ଏବେ ଆମେ ପ୍ଲେଟିଂ କରିନେବା। ବିରିୟାନୀ ସହିତ ତ କଚମ୍ବରଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଉଛି। ଏଇଠି ଆମର ଗରମା ଗରମ ହାଇଦ୍ରାବାଦୀ ଦମ ବିରିୟାନୀ ବିଲକୁଲ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।